ଓମ୍ ନମଃ ଶିବାୟ। ମତେ ଗୋଟେ ଗିନି ଦେଲ, ଗିନି ଦିଅ।
ଛୋଟଟା
ସାନଟା ଦିଅ, ସାନଟା
ଛୋଟ ଗିନି ଦିଅ।
ମତେ ଟିକେ ଗିନି ଦିଅ। ଗିନି ଅନୁସାରେ ଟିକେ ମୃଦଙ୍ଗ ବାଜ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। बोले शंकर भगवान की, आज आनंद की आनंद एक बार। ହରି ଓମ୍, ହରି ଓମ୍, ହରି ଓମ୍। ଆସିଲା କି? ହଁ, ଟିକେ। ହେଲେ କଣ ହେଇଛି? ଅଛି କି? ହେଲେ କଣ ହେଇଛି? ସେଇଭଳିଆ ଜଣେ ପରମ ପବିତ୍ର ଭକ୍ତଙ୍କ ପାଇଁ ବୋଲିକି କଣ ତିଆରି ହେଲା? କାର୍ତ୍ତିକ ମାସ ହେଲା। ତ କାର୍ତ୍ତିକେଶ୍ୱର କାର ନାମ? କାର୍ତ୍ତିକେଶ୍ୱର କାର ନାମ? ଭଗବାନଙ୍କର ଶିବଙ୍କର ପୁତ୍ରର ନାମ ହଉଛି କାର୍ତ୍ତିକେଶ୍ୱର। ତାଙ୍କର ନାମରେ କାର୍ତ୍ତିକ ମାସ ହେଇଛି। ଆଚ୍ଛା, କାର୍ତ୍ତିକ ମାସ ଭଗବାନ ଶିବଙ୍କର କେତେ ନମ୍ବର ପୁଅ କହିଲ? 2 ନମ୍ବର।
ପ୍ରଥମ।
କାର୍ତ୍ତିକେଶ୍ୱର ହଉଛି ପ୍ରଥମ, ଆଉ ଦ୍ୱିତୀୟ ହଉଛି ଗଣେଶ। ଆଉ ଗଣେଶ ଭଗବାନ ହଉଛି ଶିବଙ୍କର କି ପୁତ୍ର? କି ପୁତ୍ର? ମାନସ ପୁତ୍ର। ମା ପାର୍ବତୀଙ୍କର ମାନସ ପୁତ୍ର ହଉଛି ଗଣେଶ ଭଗବାନ। ଆଉ କାର୍ତ୍ତିକେଶ୍ୱର କଣ? ଭଗବାନଙ୍କର ନିଜସ୍ୱ ପୁତ୍ର ହଉଛି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର କେତେଟା ମୁଖ କହିଲ? କେତେଟା ମୁହଁ ତାଙ୍କର? ତାଙ୍କୁ କଣ ବୋଲି କହୁଛନ୍ତି ଯେ? ଷଡ଼ାନନ। କେତେଟା ମୁହଁ? 6ଟା ମୁହଁ କାର୍ତ୍ତିକେଶ୍ୱରଙ୍କର। ଆଉ ଗଣେଶଙ୍କର ଦେଖ, ଭଗବାନ ଶିବଙ୍କର ଦିଟା ପୁଅ ଯାକ ଭଲ ନାହିଁ ଏକା। ଗୋଟେ ପୁଅର ମୁଣ୍ଡ 6ଟା, ଆଉ ଗୋଟେ ପୁଅର ମୁଣ୍ଡ କେତେଟା? ତାର ବି ମଣିଷ ମୁଣ୍ଡ ନାହିଁ। ଆମେ ବୋଲୁଛୁ ଆମର ପୁଅ ଭଲ ନାହିଁ ବୋଲେ, ଭଲ ନାହିଁ ବୋଲୁଛୁ। ଭଲ ତ ଫୋନ ଉଠା, ପ୍ରବଚନ କରୁଛି ବୋଲି କହିଛି। ହେଲେ ଗୋଟେ ପୁଅର 6ଟା ମୁଣ୍ଡ, ଆଉ ଗୋଟେ ପୁଅର ହାତୀ ମୁଣ୍ଡ। ଦିଟା ଯାକ ପୁଅ ଭଗବାନ ଶିବଙ୍କର ଭଲ ନାହିଁ। ଭଲ କି? ମାତ୍ର ସମସ୍ତଙ୍କର ସବୁ କିଛି ସିଏ ସ୍ରଷ୍ଟା। ହେଲେ କାର୍ତ୍ତିକେଶ୍ୱର 6ଟା ମୁଣ୍ଡ କେମିତି ହେଲା ଜାଣିଛ କି? ଜାଣିଛ? କାର୍ତ୍ତିକେଶ୍ୱରଙ୍କର 6ଟା ମୁଣ୍ଡ କେମିତି ହେଲା ଜାଣିଛ କି?
ଭଗବାନ ଶିବ ତ ଯାଉଥିଲେ ନା କୋଉଠି ଯାଉଥିଲେ ନା ତପସ୍ୟା କରିବାକୁ ଯାଉଥିଲେ ଭଗବାନ ଶିବ। ଭଗବାନ ଶିବ ଯେତେବେଳେ ତପସ୍ୟା କରିବାକୁ ଯାଉଥିଲେ, ଗୋଟେ ପୁଷ୍କରଣୀରେ ଅପ୍ସରୀ ମାନେ ସ୍ନାନ କରୁଥିଲେ। ଗୋଟେ ପୁଷ୍କରଣୀରେ ଅପ୍ସରୀ ମାନେ ସ୍ନାନ କରୁଥିଲେ। ନା କେତେ ଜଣ ସ୍ନାନ କରୁଥିଲେ? 6 ଜଣ ସ୍ନାନ କରୁଥିଲେ। ସେତେବେଳେ ଭଗବାନ ଶିବଙ୍କର ଶକ୍ତି ସେଠି ସେ ଯୋଉ ପୁଷ୍କରଣୀରେ ପଡ଼ିଲା, ଭଗବାନ ଶିବଙ୍କର ଶକ୍ତିଟା ସେଠି ପଡ଼ିଲା। ସେତେବେଳେ ସେ 6 ଜଣ ଯାକ ସେଟାକୁ ଜଳ ବୋଲିକି ଭାବିକି ପାନ କରିଦେଇଥିଲେ। ତାଙ୍କର ସେ ଯୋଉ 6 ଜଣ ମହିଳାଙ୍କ ଠାରୁ ତ ଜଣେ ଜନ୍ମ ହେଇଥିଲା, କିଏ? କାର୍ତ୍ତିକେଶ୍ୱର। ତ ତାଙ୍କର ଶରୀର ଏକ ହେଲା ଆଉ ମୁଣ୍ଡ 6ଟା ହେଲା। ସେଥିପାଇଁ ତାଙ୍କୁ କଣ କୁହାଗଲା? ଷଢ଼ାନନ ବୋଲିକି କୁହାଗଲା। ସେ ହଉଛି ଭଗବାନ ଶିବଙ୍କର ଶକ୍ତିରୁ ଜନ୍ମ ହେଇଥିବା କିନି ସେ ଭଗବାନ ଶିବଙ୍କର ପୁତ୍ର ହେଲା ଆଉ ଶିବଙ୍କର ପାଖ ହେଲା ଷଢ଼ାନନ ହେଲା। ତାପରେ ଗଣେଶ କେମିତି ଜନ୍ମ ହେଲା ଆପଣମାନଙ୍କୁ ଜଣା, ସେଟା କହିବା ଦରକାର ନାହିଁ। ମା ପାର୍ବତୀଙ୍କର ଅଂଶରୁ ଗଣେଶ ଜନ୍ମ ହେଲା। କିନ୍ତୁ କାର୍ତ୍ତିକେଶ୍ୱର ଭଗବାନ ଶିବଙ୍କର ବଡ ପୁଅ ଆଉ ଗଣେଶ ହଉଛନ୍ତି ସାନ ପୁଅ। କିନ୍ତୁ କାର୍ତ୍ତିକେଶ୍ୱର କଣ ବେଶୀ ଯୋଦ୍ଧା ଥିଲେ, ବେଶୀ ବଳ ଥିଲା ତାଙ୍କର। ଭଗବାନ ଶିବଙ୍କର ଅଂଶରୁ ସେ ଜନ୍ମ ହେଇଥିଲେ। ଶିବଙ୍କର ଅଂଶରୁ ଜନ୍ମ ହେଲେ ବେଶୀ ବଳ ଥିବ ନା ନାଇଁ? ବାପାର ଅଂଶଟା ବେଶୀ ବଳ ନା ନାଇଁ? ବାପାକୁ ବେଶୀ ବଳ ନା ମାକୁ ବେଶୀ ବଳ? ମା ସିନା ବଡ ବୋଲିକି ଆମେ ସେତେବେଳେ ଯାଇ କହୁଥିଲୁ, ଗୋଟେ ଚାପଡ଼ା ମାରିଲେ ତାର ମା ଘରକୁ ପଳେଇବ। ଆଉ କି ବଳ ତାର? ଏଠି କିଛି ବଳ କିଛି ନାହିଁ। ହେଲେ ମା ଶିବଙ୍କର ଅଂଶରୁ କାର୍ତ୍ତିକେଶ୍ୱର ଜନ୍ମ ହେବା ତ ବେଶୀ ବଳ ଥିଲା ତାଙ୍କର। ପୁରା ସିଏ ସବୁଆଡେ ବୁଲିକି ସମସ୍ତଙ୍କୁ ଯୁଦ୍ଧ କରିକି ସମସ୍ତଙ୍କୁ ହରେଇ ଦଉଥିଲେ। ସିଏ କାର୍ତ୍ତିକେଶ୍ୱର ବେଶୀ ପାୱାରଫୁଲ ଥିଲେ। କିନ୍ତୁ ଗଣେଶ କଣ ଆଉ ମାଙ୍କର ଶକ୍ତିରୁ ସେ ତିଆରି ହେଇଥିଲେ, ତାଙ୍କର ବଳ କମ ଥିଲା। କିନ୍ତୁ ମାଙ୍କ ପାଖରେ ବଳ ସିନା କମ ରହୁଛି, ମାଙ୍କର ପାଖରେ କଣ ଅଧିକ ରହୁଛି କାହିଁ କହିଲ ଟିକେ ଦେଖିବା? ସେବା ଭାବ ବେଶୀ ବେଶୀ ରହୁଛି। ଘରର ସେବା ମା କରୁଛି ନା ତମେ କରୁଛ? ବୁଲି ବୁଲି ଯିବ ଗଙ୍ଗା ଭାଇ ଖାଇବାକୁ ଦେଇଦେଲେ ସରିଲା କାମ। କିନ୍ତୁ ସବୁ ସେବା ମାଙ୍କର। ଯିଏ ହଉ ଆମେ ଗଲେ ମାଙ୍କର ସବୁ ସେବା। ଭାଇମାନେ ବୁଲାବୁଲି କରିକି ମୋବାଇଲ ଦେଖିକି ଆସିବା କଥା, କିଛି ସେବା ନାହିଁ। ହେଲେ ଯେତେବେଳେ କାର୍ତ୍ତିକେଶ୍ୱର ବୁଲି ବୁଲି ପଳେଇ ଆସିବ, କିନ୍ତୁ ସେବା ଭାବ ତାଙ୍କର କିଛି ନଥିଲା। ଗଣେଶ କୁଆଡେ ଯିବ ନାହିଁ, ମାଙ୍କର କଥା ଶୁଣିବ। କଣ ଥିଲା ତାଙ୍କ ପାଖରେ? ସେବା ଭାବ ଥିଲା। ହେଲେ ବୁଲି ବୁଲି ଆସିବା ପୁଅକୁ ଭଲ ପାଇବେ ନା ସେବା କରିବା ପୁଅକୁ ଭଲ ପାଇବ? କାହିଁ କହିଲ ମତେ ଟିକେ? ସତ ନା? ହେଲେ ଯେତେବେଳେ ଗଣେଶ ସେବା ଭାବ ଯାହାର ମନ ଯାହାର ଥିଲା ବେଶୀ ଥିବା ହେତୁ ମା ବାପାଙ୍କର ପ୍ରେମ କାହାର ଉପରେ ରହିଗଲା? ଗଣେଶ ଉପରେ। ବୁଲା ଲୋକର ଉପରେ ରହିବ କି? ସତ୍ସଙ୍ଗ ଆମର ଭଳିଆ ବୁଲିକି ପଳେଇ ଆଇଲା ହବ କି? କାମ ଯାହା କରିବା ନା ନାଇଁ? କେତେ କେଶବ ଭାଇ କେତେ କାମ କରୁଛି ଦେଖ, ମୁଁ ମନେ ପକଉଥିଲି ଗୋଟେ ଦିନ କେତେ ସେବା କରୁଛନ୍ତି ବୋଲିକି। ହେଲେ ଆମେ ତ ଆସିକି ପଳେଇ ଯାଉଛୁ। ହେଲେ ମା ବାପାଙ୍କର ଆଶୀର୍ବାଦଟା କାହା ଉପରେ ରହିଗଲା? ଗଣେଶଙ୍କର ଉପରେ ରହିଗଲା। ଆଉ କାର୍ତ୍ତିକର ଉପରେ ଏତେଟା ରହିଲେ ସେ ତ ସବୁବେଳେ ବୁଲିବ ଗଲା, ଆଉ କାହାକୁ ମାରିବି କାହାକୁ ପିଟିବି କଣ କରିବି ଏମିତି ମନୋଭାବ ରହିବ ତାଙ୍କର ଉପରେ ରହିଲା। ହେଲେ ଶ୍ରେଷ୍ଠ କିଏ ହେଲା? ପ୍ରକୃତରେ କାର୍ତ୍ତିକେଶ୍ୱର ବଡ, ମାତ୍ର ପ୍ରକୃତରେ ଆଶୀର୍ବାଦ କାହାକୁ ମିଳିଲା? ଗଣେଶକୁ ମିଳିଲା। କିନ୍ତୁ ଇଏ କୁଆଡେ ଯାଉନି, ସିଏ ବୁଲୁଛି, ଇଏ ଖାଲି ମା ବାପାଙ୍କର ପାଦ ପାଖରେ ଏକା ରହୁଛି। ଇଏ ଶ୍ରେଷ୍ଠ ହେଇଗଲା, ସିଏ କନିଷ୍ଠ ହେଇଗଲା। ସେଥିପାଇଁ ଶାସ୍ତ୍ରରେ ଲେଖିଲା, ବ୍ରହ୍ମାଣ୍ଡେ ବୁଲିଣ ନମର, ଏପିଣ୍ଡେ ସର୍ବ ହେତୁ କର। ଯଦି ବୁଲିବ କିଛି ପାଇବ ନାହିଁ, କାର୍ତ୍ତିକେଶ୍ୱର ଭଳିଆ ହେଇଯିବ। କିନ୍ତୁ ଯଦି ନିଜ ଭିତରେ ସବୁ ଦେଖିବ, ସବୁ କିଛି ପାଇଯିବ। ସେଥିପାଇଁ ଆଉ ଗୋଟେ କଥା ବି କଣ ଲେଖିଲା, ସକଳ ତୀର୍ଥେ ସକଳ ତୀର୍ଥ ତୋ ଚରଣେ, ହେ ତୋ ଚରଣେ, ଭଦ୍ରିକା ଯିବୁ କି କାରଣେ, ହେ କି କାରଣେ।
ଯଦି ବଡ ପୁଅକୁ ଯଦି ମା ବାପା ଅଣଦେଖା କରିଦେବେ, ଭଲ ପାଇବେ ନାହିଁ, ତାର ମନ ଦୁଃଖ ହବ ନା ନାହିଁ? ଜ୍ୟେଷ୍ଠ ହେଇକି ଜନ୍ମ ହେଇଥିବ, ତାକୁ ଯଦି ବିଲକୁଲ ଧରା ଛୁଆଁ ନ ଦେବେ, ତାର ମନ ଦୁଃଖ ହବ ନା ନାହିଁ? କାର୍ତ୍ତିକେଶ୍ୱରଙ୍କର ମନ ଦୁଃଖ ବେଶୀ ହେଇଗଲା। ଗଣେଶକୁ ଆଗ ସବୁ ମିଳିଲା, ଅଗ୍ରପୂଜ୍ୟ ଗଣେଶ ଆକା, ସିଦ୍ଧି ବିନାୟକ ଗଣେଶ ଆକା, ଜ୍ଞାନଦାତା ଗଣେଶ ଆକା, ସବୁଠି ନାଇଁ ତିତିସିଂରେ ମଧ୍ୟ ଦିଟା ଲା ପୂଜା କରିଦେବା ଗଣେଶ, ଏ ନାସରେ ଗୋଟେ ସେ ନାସରେ ଗୋଟେ, ହଉଛି ନା ନାଇଁ କହିଲ? ଘର ଘର ମଧ୍ୟ ଗୋଟେ ଗୋଟେ ରଖିଦବା। ଗଣେଶକୁ ଆଗ ସବୁ ପ୍ରାଧାନ୍ୟ ଦେଲେ ସିନା କାର୍ତ୍ତିକେଶ୍ୱରକୁ ଆଉ ପ୍ରାଧାନ୍ୟ କିଏ ଦେଲେ ନାହିଁ। ସେଥିପାଇଁ କାର୍ତ୍ତିକେଶ୍ୱର କଣ କଲେ? ମନ ଦୁଃଖରେ ସେ ତପସ୍ୟା କରିବାକୁ ପଳେଇଲେ। ଆଉ ସେ ମୁଁ ଶିବପୁର ରହିବି ନାହିଁ, କାହିଁକି ମତେ ମର୍ଯ୍ୟାଦା ମିଳୁନି, ମୁଁ କାହିଁକି ରହିବି ବୋଲିକି ଯେତେବେଳେ ସେ ତପସ୍ୟା କରିବାକୁ ପଳେଇଲେ, ସେତେବେଳେ ଆଉ ତାଙ୍କୁ ଶିବ ହେଇକି ପାର୍ବତୀ ତାଙ୍କୁ ଡାକିଲେ, ନାଇଁ ନାଇଁ ତତେ ମଧ୍ୟ ମର୍ଯ୍ୟାଦା ଦିଆହବ। କଣ ମର୍ଯ୍ୟାଦା ଦିଆହବ? ନାଇଁ ତମର ନାଁରେ ଏମିତି ଗୋଟେ ମାସ ତିଆରି କରାହବ ଯେ ଯୋଉ ମାସରେ ଲୋକ ଭକ୍ତି ନ କରୁନ ରହିପାରିବେ ନାହିଁ। ଯୋଉ ମାସରେ ଦେଖ, ଯଦି ସପ୍ତାହକୁ 7 ଦିନ ଜଣ ଆମିଷ ଖାଇଲେ ହେଲେ କାର୍ତ୍ତିକ ମାସ ପଳାଇଲେ, କାର୍ତ୍ତିକ ମାସ ଟିକେ ଛାଡ଼ିବାକୁ ପଡିବ ପୁରା ମତେ। କାହିଁ ସମସ୍ତେ ଛାଡ଼ିଥିବେ ନା, ବଗ ଛାଡ଼ିଲା ଭଳିଆ ଆମିଷ ନାଇଁ କି? ସମସ୍ତେ ଛାଡ଼ିଥିବେ ନା, ମୁଁ ଆଗେ ଖାଇ ବୋଲେ ଅସୁନ୍ଦର କଥା ବି, ଏଇଟା ଅସୁନ୍ଦର ନାଇଁ କି? ସେଥିପାଇଁ ଟିକେ ହେଲେ ସମସ୍ତେ ଗାଧେଇବାକୁ ଯାଉଥିବେ, ସମସ୍ତେ ଗାଧେଇବାକୁ ଯାଉଥିବେ ନା ନାଇଁ? ହେଲେ ଆମେ ଉଠିଲେ ପରେ ଆମକୁ ବେଶ କଷ୍ଟ ଲାଗିବ ନା ନାଇଁ? ଘରେ ହେଲେ ମଧ୍ୟ ଟିକେ ଗାଧେଇ ନ ଗାଧଉଣୁ ବି ମୋ ମୁଣ୍ଡରେ ଟିକେ ପାଣି ଲଗେଇକି ହେଲେ ଗାଧେଇଲା ଭଳିଆ ସଂକୀର୍ତ୍ତନକୁ ବାହାରିବାକୁ ପଡିବ। ଆମ ଗାଁରେ ଇଏ ମାସଠୁ ଆଶ୍ୱିନ ମାସଠୁ ଆଗରେ ସଂକୀର୍ତ୍ତନ କରୁଛନ୍ତି। ଆଶ୍ୱିନ ମାସ ଏବେ ଆରମ୍ଭ ହେଲା ନାଇଁ କି? ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର 3 ମାସ କରିବେ ପୁରା ସଂକୀର୍ତ୍ତନ କରୁଛନ୍ତି। ହେଲେ କାର୍ତ୍ତିକ ମାସରେ ଭଗବାନ ଶିବ ଆଉ ପାର୍ବତୀ କହିଯାଇଛନ୍ତି ଯେ କାର୍ତ୍ତିକଙ୍କ ନାଁରେ ଗୋଟେ ମାସ ତିଆରି ହେବ ଯେ ଯେକୌଣସି ଲୋକ ହେଲେ ମଧ୍ୟ ସେ ମାସରେ ଭକ୍ତି କରିବା ପାଇଁ ତାଙ୍କର ମନ ଆସିଯିବ ବୋଲି କେବେ କିଏ ଆଶୀର୍ବାଦ କରିଛନ୍ତି ଏଇଟା?
ଶିବ ପାର୍ବତୀ।
ହେଲେ ଆମର ମନ ଆସୁଛି ନା ନାଇଁ କହିଲ? ପ୍ରକୃତରେ ଆସୁଛି ନା ନାଇଁ? ହେଲେ ତାଙ୍କର ଆଶୀର୍ବାଦ କଣ ବୃଥା ହବ କି? ଭଗବାନଙ୍କର ଆଶୀର୍ବାଦ ବୃଥା ହବ? କିନ୍ତୁ ପ୍ରକୃତରେ ଭକ୍ତିର ମାସ ହଉଛି କାର୍ତ୍ତିକ ମାସ। କିନ୍ତୁ ଭଗବତ ଗୀତାରେ ମାର୍ଗଶିର ମାସକୁ ଭଗବାନ ପ୍ରାଧାନ୍ୟ ଦେଇଛନ୍ତି, ଦେଇଛନ୍ତି ନା ନାଇଁ? ମାସାନାଂ ମାର୍ଗଶିର, ମୁଁ ମାସ ମାନଙ୍କ ମଧ୍ୟରେ ମାର୍ଗଶିର ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାର୍ତ୍ତିକ ବୋଲି କହିନାହାନ୍ତି। କିନ୍ତୁ ଭଗବାନ ଶିବ ଆଉ ମା ପାର୍ବତୀ ଆଶୀର୍ବାଦ କରିଦେଇଛନ୍ତି କାର୍ତ୍ତିକେଶ୍ୱରଙ୍କ ନାଁରେ କାର୍ତ୍ତିକ ମାସ ହବ। ଆଉ କାର୍ତ୍ତିକ ମାସରେ ଯେକୌଣସି ଲୋକର ମନରେ କଣ କି ଭାବନା ତିଆରି ହବ? ଭକ୍ତି ଭାବନା। ସତ ସତ ନା ନାଇଁ? ଯୁଆଡ଼େ ଦେଖିବ ତମେ ଖାଲି କଣ ଶୁଭୁଥିବ? ଯୋଉ ଗାଁରେ ବି ହଉ ଶୁଭୁଛି ନା ନାଇଁ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ରାଧେ ରାଧେ ସମସ୍ତେ ଟିକେ ଭଲ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, କାର୍ତ୍ତିକ ମାସ କରିଦେଲୁ କୋଉଠିକି ତିଥି ସିଂକି। ଏଇଟା ଆଶ୍ୱିନ ମାସ ନା ନାଇଁ, କିନ୍ତୁ କାର୍ତ୍ତିକ ମାସ ହେଇଗଲା। କାହିଁକି? ମହାମନ୍ତ୍ର ଉଚ୍ଚାରଣ ହେଲା, ହଜାର ହଜାର ଲୋକ ବସୁଛନ୍ତି। ଆଶ୍ୱିନ ମାସରେ ଆଗା ଯିଏ ତମ ଗାଁ କାର୍ତ୍ତିକ ମାସ କରାହେଇଗଲା। ମାନେ ଜଣେ ଭକ୍ତ ପୁଣି ଜଣେ ପଚାରିଲା, ଏମିତି ଗାଁ ଗହଳିରେ ପଚାରୁଛ ନା ନାଇଁ, ଆଜି ଅମାବାସ୍ୟା ନା ପୂର୍ଣ୍ଣମୀ ବୋଲି ପୁଣି ଜଣେ ପଚାରିଲା। ସେ ଭକ୍ତଟା ସେ ଭଗବାନଙ୍କର ଧ୍ୟାନରେ ସେ ଅଛି, ଭଗବାନଙ୍କର ଚିନ୍ତନରେ ଅଛି, ତାକୁ ଜାଗତିକ ଭାବନା ନାହିଁ। ସେ କଣ କହିଦେଲା, ହଉ ହଉ ଠିକ ଅଛି, ହେଲେ ହଉ ଶେଷରେ ଗୋଟେ ଭଜନ ବୋଲିବା, ତାପରେ ହେଲେ ସେ କଣ କହିଦେଲା ନା ଆଜି ପୂର୍ଣ୍ଣମୀ ବୋଲି କହିଦେଲା। ଦେଖିଲା ବେଳକୁ କଣ ହେଇଛି, ଆଜି ଅମାବାସ୍ୟା ପ୍ରକୃତରେ। ହେଲେ ପୂର୍ଣ୍ଣମୀ ବୋଲି ଯେତେବେଳେ କହିଦେଲା, ଭଗବାନଙ୍କର ଆସନ ଟଳମଳ ହେଇଗଲା। କାହିଁକି? ସେ ନିଷ୍ଠାପର ଭକ୍ତଟା, ତାର କଥା ମିଛ ହେଇଯିବ। ହେଲେ ସିଏ ଯୋଉ ଯିଏ ପଚାରିଲା, ସିଏ ଯାଇକି କ୍ୟାଲେଣ୍ଡର ଦେଖିଲା ଯେ ଅମାବାସ୍ୟା ବୋଲି ଲେଖା ହେଇଛି। ସେ ଆଉ ଜଣେ ପାଞ୍ଜିକାରିଆକୁ ପଚାରିଲା, କିଏ ମତେ ତ କହିଲା ପୂର୍ଣ୍ଣମୀ, ଆଜି ତ ଅମାବାସ୍ୟା, ପୁରା ପୁରା ଅମାବାସ୍ୟା ଆଜି। ନାଇଁ ଆଜ୍ଞା, ଅମୁକ ଲୋକ କହିଲା ପୂର୍ଣ୍ଣମୀ ବୋଲିକି। ତୁ ଆଉ କହିଲେ ଜାଣିପାରିବୁ ନାହିଁ, ରାତି ଯେତେବେଳେ ଅନ୍ଧାର ହବ ସେତେବେଳେ ଜାଣିବ ଅମାବାସ୍ୟା ବୋଲି କହିଲା ସେ ପଣ୍ଡିତ। ହଉ ଆଜି ଦେଖିବେ ଆଜ୍ଞା ପୂର୍ଣ୍ଣମୀ ନା ଅମାବାସ୍ୟା, ଏମିତି ଯା ମୁଁ ବିଶ୍ୱାସ କରୁନି। ଯେତେବେଳେ ଚନ୍ଦ୍ର ନ ବାହାରିବ ଅମାବାସ୍ୟା, ଯଦି ଚନ୍ଦ୍ର ବାହାରିବ ବୋଲେ ପୂର୍ଣ୍ଣମୀ ଆଜି। ତମର କଥା ଠିକ ନା ଭକ୍ତର କଥା ଠିକ ଜଣା ପଡିବ ବୋଲି ଭଗବାନ ପାଖରେ ପହଞ୍ଚି ଯାଇଛି ଭକ୍ତର କଥା। ସେ ଭକ୍ତ ପାଖକୁ ଆଉ ଥରେ ଗଲା, ପୁଣି ସେ ପଚାରିଲା, ତୁ କହିଲୁ ପୂର୍ଣ୍ଣମୀ ବୋଲି, ସିଏ ପଣ୍ଡିତ କହୁଛି ପାଞ୍ଜିରେ ଅମାବାସ୍ୟା ବୋଲିକି, ତୁ କଣ ମ କହୁଛୁ ପୂର୍ଣ୍ଣମୀ ବୋଲିକି? କିଏ ମ କହିଲା ତତେ ଅମାବାସ୍ୟା ବୋଲିକି, ଆଜି ପୂର୍ଣ୍ଣମୀ ବୋଲି ପୁଣି ସେ କହିଲା ଭକ୍ତ। ଆଉ ଥରେ କହିଲା ସେ ପୂର୍ଣ୍ଣମୀ ବୋଲିକି କହିଲା। କାହିଁ ସେ ମିଛ କହିବ ନାହିଁ କି? ମିଛ ହେଇଯିବ ନା ନାଇଁ? ଗୋଟେ ଥର କହିବ ଅମାବାସ୍ୟା, ଆଉ ଗୋଟେ ଥର କହିବ ପୂର୍ଣ୍ଣମୀ ବୋଲେ ମିଛ ହେଇଯିବ। ସେ କହିଲେ ଆଜି ପୂର୍ଣ୍ଣମୀ ମ ବୋଲି କହିଲା। ଆରେ ବଡ ଆଶ୍ଚର୍ଯ୍ୟ ତ। ସେ ଆଉ ତାକୁ ପଚାରିଲା ନା ଆକୁ ପଚାରିଲା ନା, ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା ବେଳ ଦେଖିଲା ବେଳକୁ ପୁଣି ପୂର୍ଣ୍ଣଚନ୍ଦ୍ର।